ସକାଳୁ ସକାଳୁ ଆସିକି ଆମର ଛୁଆ ପହଞ୍ଚିଗଲାଣି। ପୁରୀ ଆଉ କ'ଣ ଖାଉଛୁ?
ମଟର ତରକାରୀ ଆଉ ବରା ଆଉ।
ହଉ, ଆଉ କ'ଣ ଖାଇଥିଲୁ ତା ପୂର୍ବରୁ?
ତାପରେ ଆଗରୁ ଆଉ କିଛି ଖାଇନଥିଲି ଆଉ।
ତା ଆଗରୁ କିଛି ଖାଇନଥିଲୁ? ଛେନାପୋଡ଼ କିଏ ଖାଇଲା ରେ?
ହଁ, ଛେନାପୋଡ଼ ଖାଇଥିଲି, ଟିକେ ମନ ଥିଲାନି ଆଉ।
ହଉ, ଖା। ଆମର ଆଜି ଦହି ବାଇଗଣ ଆସିଛି, ବରା, ଗୁଲୁଗୁଲା ଆଉ ମଟର ତରକାରୀ। ସେଇ ଜାଗାରେ ବରା ପୁରୀ ଖାଉଥିଲା, ପୁଣି ସେଇ ଜାଗାରେ ଭାତ ଖାଉଛି। ମାନେ ସେ ସେତେବେଳୁ ବସିଛି ଆଉ ଉଠି ନାହିଁ। ଆଉ ଭାଉଜ ମାନେ ମୋ ବଡ଼ ଯା, ଯିଏକି ନେଇକି ଆସିଛନ୍ତି ସକାଳୁ 6:30 ବେଳୁ ବସ୍ ଚଢ଼ିକି ଆସିଲେଣି, ନେଇକି ଆସିଛନ୍ତି ଏତେ ସକାଳୁ ଯେଉଁ କ'ଣ ତ ପୋଡ଼ ପିଠା, ଆପଣମାନଙ୍କୁ ଦେଖାଉଛି।
$3, $4 ଏମିତି ରହୁଛି।
ଉଷୁନା ଚାଉଳର ଆକ୍ଚୁଆଲି ପିଠାଟା ହେଇଛି। ତା ଭିତରେ ଗୁଡ଼ଟା ପଡ଼ିଛି, ନଡ଼ିଆ ପଡ଼ିଛି ଆଉ ବାଦାମ ପଡ଼ିଛି। ଦିଅ।
ଠିକ କରୁଛି ଆଉ।
କାହିଁକି?
ଯିବା ନେଇକି ତୀର୍ଥ ଯିବା ନେଇକି ଠିକ କରୁଛି।
କେତେଟା ଜାଗା ଯିବ?
ହ୍ୟାଲୋ।
12ଟା।
ହ୍ୟାଲୋ।
ଏଇ ବାବାଙ୍କର ଫୋନ୍ ଫାନ୍ ଆସିଲା।
ହ୍ୟାଲୋ।
ବୋଉ ତାଙ୍କର ଶାଢ଼ୀ ଫାଢ଼ୀ ସବୁ ରେଡ଼ି କରୁଛନ୍ତି।
କଣ କରୁଛୁ ଭାଇ? ଜିନିଷ।
ହଁ, ଏଇଟା ମିଳୁଛି ଅଙ୍ଗନବାଡ଼ି ବଡ଼। ଆଉ କ'ଣ?
ଅଦା କଣ କରିବି?
ବୋଉ ତାଙ୍କର ନେବେ। ଆଉ ଛୁରୀ ଫୁରୀ ତ ଅଛି।
ନେଇଯିବ, ଅଦାକୁ ପାଟିରେ ପକେଇବନି।
ସେ ତମ ସମୁଦି ପାଖକୁ ନେଇ ଆସିବ। ବିନା ପିଆଜ ରସୁଣ ନା ଅଦା ଛେଚା ହବ, ଅଦା ଛେଚା ହେଇକି ରୋଷେଇ କରାହବ। ଆଉ ସେଇଠୁ ଆଣିକି ଚାଖିଦବ। ହଁ, ନେଇଯିବ ତମେ, ମୁଁ କହୁଛି ଏମର୍ଜେନ୍ସି ହେଲେ।
କୂଳ ଗଲା ପରେ ଯେମିତି ତାଙ୍କରି ଖାଉଥିଲେ, ଯେମିତି ସେମିତି ଖାଇବା ସେଠି ଠାକୁର ଜିନିଷ।
ମୁଁ ଖାଇବା ପାଇଁ।
ନା, ସେଠି
ଲଗେଇବେ ସେଇଠି ତା ନାତି ଯେ ଆସିବ।
ବନ୍ଦ ଛକ ବୋଧେ ଗାଡ଼ିଟା ବୋଧେ ବନ୍ଦ ଛକରେ ଲାଗିବ।
ଇଏ ତ ମଉସା କହୁଥିଲା ଅଲଗା।
କ'ଣ କହୁଥିଲେ?
ସେ କହିଲା ଏଣୁ ଯିବା ବେଳକୁ କଲେଜ ଛକ ପାଖରେ ବ୍ରିଜଟା ଅଛି, ବ୍ରିଜ ଉପରକୁ ଉଠିବ, ତା ସେପଟ ଗାଡ଼ି।
ସେଇ ଏକା କଥା, ବନ୍ଦ ଛକରେ ଯାଉନି କି? ଏଇ ବା ସେଇ ଉପରେ ଯାଇକି ଯୋଉ ଆଗକୁ ଯୋଉ ବ୍ରିଜଟା।
ହଁ।
ସେଇ ବା ବନ୍ଦ ଛକ ବ୍ରିଜଟା, ଆଗକୁ ଗଲେ ଯୋଉ ଇଏଟା ଅଛି, ସେ କଲେଜ ଛକ ବି ଓଭର ବ୍ରିଜ କଥା କହୁଥିବେ। ହଁ, ସେ ଆହୁରି ତ ପାଖ ଆମକୁ ହେଇଯିବ।
ସେ କହୁଥିଲେ ତା କୋଉଠି ଭଲ ବୁଝିବ, ସେଇଠି ଯାଇ ପହଞ୍ଚିବ ଆଉ।
ଇଏ ଆଜି ଫୋନ୍ କରିବେନି କି? ଆସିଲେ କଥା ହେବେ ଆଉ।
ହଁ।
ବାପା ବୋଉ ବର୍ତ୍ତମାନ ଲଙ୍ଗ ଜର୍ଣ୍ଣିରେ ଯାଉଛନ୍ତି। ବାପା କୁହ। କୁଆଡ଼େ କ'ଣ ଯିବ, କେତେ ଦିନର ଯାତ୍ରା, କେଉଁ କେଉଁ ଜାଗା ବୁଲିବ?
10-12 ଦିନ ଯାତ୍ରା। 10-12 ଦିନ ଭିତରେ କୋଉଠିକି ପୁରାଟା ମୁଁ ଜାଣିନି ସଠିକ ଠିକ, ତଥାପି ଗୟା, କାଶୀ, ବୃନ୍ଦାବନ, ମଥୁରା, ଆଉ ଅଯୋଧ୍ୟା, ଆଉ ଶେଷକୁ ଲାଷ୍ଟ ରହିବ ପୁରୀ।
ଅଯୋଧ୍ୟା। ପୁରୀ। ତା ଭିତରେ ଆଉ କ'ଣ କରିବ?
ତା ଭିତରେ କୋଉଠି ଭିତରେ ଅଛି ମୁଁ ଠିକ କହିପାରୁନି।
ଦିଲ୍ଲୀ ଯିବ, ଆଗ୍ରା ଯିବ।
ଦିଲ୍ଲୀ ଯିବ?
ହଁ, ଆଗ୍ରା ବା ଯିବ।
ମଞ୍ଜୁର ଭାରି ଇଚ୍ଛା।
ଆଗ୍ରା ଯିବ ବା, ଆଗ୍ରା ବା ଅଛି, ଲେଖା ହେଇଛି, ଦେଖିନ କି? ହଉ, ପୁଅ କ'ଣ କ'ଣ ଆଣିବେ କହିଦେ ତୋ ପାଇଁ।
ପୁଅର ମୁଁ କହିଦେଇଛି, ତା ନାଇଁ ଗୋଟେ ଘଡ଼ି ଆସିବ।
ମୋ ପାଇଁ ବୋଉ ଆଣିବେ ବନାରସରୁ 10-12ଟା ଖଣ୍ଡ ପାଟ, ବନାରସୀ ପାଟ।
ବନାରସୀ ପାଟ।
ଆସିଲେ ଆପଣମାନେ ଦେଖିବେ ପାଟ ଗୁଡ଼ା। ଆଉ ତୋ ପାଇଁ କ'ଣ ଆସିବ?
Smart watch.
Smart watch ସେଠୁ କ'ଣ ଆସିବ ବେ?
ଦିଦିଟା ହେଇଯିବ।
ଏଇଠୁ କିଣିବା ସ୍ମାର୍ଟ ୱାଚ୍ ଗୋଟେ, ଏଇଠି ମିଳୁଛି ନା ଆଉ ଏଠି ଭଲ ମିଳୁଛି ସ୍ମାର୍ଟ ୱାଚ୍। ଆଉ କ'ଣ କହ ଆଣିବେ କହ।
ଆଉ ତାଙ୍କେ ପାଠ ପଢ଼, ପାଠ ପଢ଼, ସବୁ ଦିଆଯିବ।
ହଉ।
ହଉ, ସେ 200 ସବୁ ସେମାନଙ୍କ ରଖିଛି।
ଭଲ ଟିକେ ପଢ଼। ହଉ, ବାପା ତାଙ୍କର ପୁରା ବ୍ୟସ୍ତ ହେଇଗଲେଣି। ଆସିଲେ ଆଉ କିଛି ସମୟ ପରେ ତାଙ୍କର ବେଡ଼ିଂ ପତ୍ର ଗୁଡ଼ା ସଜଡ଼ା ସଜଡ଼ି ହେବ। ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଆଉ କିଛି ଜିନିଷ ବି ଲିଷ୍ଟ କରାହେଉଛି ଆସିବା ପାଇଁ। ଆସିଲା ପରେ ଆପଣମାନଙ୍କ ସହିତ ଯେତେବେଳେ ମୁଁ ତାଙ୍କ ବ୍ୟାଗ୍ ପତ୍ର ସଜାଡ଼ିବି, ଆପଣମାନେ ଦେଖିବେ। ଆଉ ହଉ, ଯାଅ ବାପା, ବ୍ୟସ୍ତ ହେଲଣି। ଫ୍ୟାକ୍ଟ୍ରିରେ ଲୋକ କାମ କରୁଛନ୍ତି, ବାପା ଛାଡ଼ି ଦେଇକି ଆସିଛନ୍ତି।
ଜୟ ଜଗନ୍ନାଥ।
ହଁ।
ବ୍ଲାଉଜଟା ଦେଇଦବ କଣ କହିଲ?
କରିଛି ନା, କରିଛି ନା, କରିଦେଇଛି ନା?
ହଁ।
କରିଦେଇଛି ତ।
ଆସିନାହିଁ ତା ଫୋନ୍ ନମ୍ବରଟା ମୋତେ ନାହିଁ, ମୁଁ ଜାଣିପାରୁନି କେତେବେଳେ ଫୋନ୍ କରୁଛନ୍ତି, କୁଆଡ଼େ ଫୋନ୍ କରୁଛନ୍ତି, ମୁଁ ଜାଣିପାରୁନି। କାହା ଆନ୍ଦାଜି ମାରିଦେନି, ସେ ଫୋନ୍ ଉଠେଇଲାନି।
ଏଇଠି ସାଙ୍ଗମାନେ, ବାପାଙ୍କର ଯେହେତୁ ନୂଆ ଫୋନ୍ ଆସିଲା, ଆଉ ବବୁଲୁ ତାଙ୍କ ଫୋନ୍ରୁ ଏ ଫୋନ୍ରୁ ସେ ଫୋନ୍କୁ ନମ୍ବର ଗୁଡ଼ାକ କପି କରୁଥିଲା ଆଉ କ'ଣ ସେଟିଂ ସୁଟିଂ ଟିକେ ଜଣେଇ ଦେଉଥିଲା। କିପ୍ୟାଡ଼୍ ବାଲା ଫୋନ୍, ସେ ତ ମୋଟୋରୋଲା ଧରୁଥିଲେ ଆଉ ତାଙ୍କୁ ମୋଟୋରୋଲା ହିଁ ପସନ୍ଦ। ସେଥିପାଇଁ ତାଙ୍କ ଆଉ ଗୋଟେ ଛୋଟ ଫୋନ୍ଟେ ତାଙ୍କ ପାଇଁ, ତାଙ୍କ ଫୋନ୍ଟା ଯେହେତୁ ଖରାପ ହେଇଯାଇଥିଲା, ସ୍ପିକର୍ ପ୍ରୋବ୍ଲେମ୍ ହେଇଥିଲା, ଶୁଭୁନଥିଲା, ଆଉ ସେଥିପାଇଁ ବବୁଲକୁ ଦାୟିତ୍ୱ ଦିଆହେଇଛି ଯେ ବାପାଙ୍କର ଏ ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ନମ୍ବର ଗୁଡ଼ାକୁ କପି କରିକି ନେବା ପାଇଁ। ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ବାପା ଆଉ ବବୁଲ ବସିକି କରୁଛନ୍ତି। ଆଉ ଆପଣମାନେ ଭାବୁଥିବେ, ବବୁଲ କାଲି ଘରକୁ ଯାଇଥିଲା, ଆଜି କେମିତି ଆସିଲା? କାଲି ସେ ସକାଳୁ ସାଙ୍ଗମାନେ ଗଲା, ଆଜି ସକାଳୁ ଆମେ ଉଠିଲା ବେଳକୁ କାମ ସାରିକି 10:30 ଖଣ୍ଡ ବେଳକୁ ପଳେଇ ଆସିଛି।
ସେତିକି ନମ୍ବର ହିଁ ଥିଲା ବୋଧେ ସେଇଟାରେ।
45ଟା।
45 ସିମ୍ର 45ଟା ଥିଲା, ବୁଝିପାରୁନ?
ସିମ୍।
ଯାହା ଥିଲା ସେ ଆସି
ନା, ଫୋନ୍ର 45ଟା ଥିଲା।
ନମ୍ବର ରଖିଥିଲି, ସେଇଟା ଆସୁନି।
କୋଉଟା?
ଫୋନ୍ କରିକି ବିଶାଳ କାହିଁ ଆସୁନି ତ?
ତରାଗ ସମିତି ଆସିଲା ନା?
ବିଶାଳ ବାବୁ ଭଦ୍ରକ।
ତରାଗ ସମିତି ଆସିଲା ନା ବାପା?
ହଁ, ଆଉ
ଆମେ ଯୋଉଟା କରିଛନ୍ତି ଆସିଛି ସବୁ। ଏଇଟା ହେଉଛି ହଷ୍ଟେଲ ଫୋନ୍।
ନନା। ନନା ଭଦ୍ରକ।
ଏଇଟା
ସେଭ୍ ହେଇଥିଲା ନା ସେଗୁଡ଼ା ସବୁ?
ନା, ନନା ଭଦ୍ରକ ତ ସେଭ୍ ହେଇଯାଇଥିବ।
ଦେଖିଲି, ବିଶ୍ୱାଳ ବାବୁ ଅଛି ନା? ଅଛି ନା?
BI।
ବିଶାଳ ଭଦ୍ରକ ଅଛି, ନନା ଭଦ୍ରକ ଅଛି।
କୋଉଠି? ସେଇଠି ନାହିଁ?
ନା।
ଏଠି ନାହିଁ।
ଅଛି ନା ବିଶାଳ ବାବୁ?
କେମିତି କପି ନହେଲା? ଅଛି ତ।
ଖାଇଯାଅ, ଖାଇଯାଅ। ଦେଖିବା ତ, ଗୁପଚୁପ ମୋତେ ନ ଦେଇକି ଏମାନେ ଖାଉଛନ୍ତି, କେତେ ସ୍ୱାର୍ଥପର। ମୁଁ ଗୋଟେ ଛୁଆ ମାଲକାନଗିରିର ଖାଇବାକୁ ପାଉନି, ଏମାନେ ମାନେ ମୁଁ ମଗେଇଦେଲି ମୋ ପାଇଁ, ସେଠି ସିଏ ଖାଇଚାଲିଛି, ଏଠି ଇଏ ଖାଇଚାଲିଛନ୍ତି। ଟିକେ ଭାବନ୍ତୁ ସାଙ୍ଗମାନେ, ଏଇସବୁ ଜିନିଷ କ୍ୟାମେରା ପଛରେ ଚାଲେ। ମୁଁ ଆଜି କେବଳ ପର୍ଦ୍ଦା ଫାସ କରିଛି ୟାଙ୍କ ଦୁଇ ଜଣଙ୍କର, ଇଏ ଭାଇ, ଇଏ ସ୍ୱାମୀ। ସେତିକି ଥାଉ, ମତେ ଦିଅ, আমি ଖାবো। ଇଏ ଟିକେ ଭଲସେ ଏଇ ଲୋକଙ୍କ ଉପରକୁ ଫୋକସ୍ କରନ୍ତୁ। ଇଏ କହିବେ ଗୁପଚୁପ, ସେଗୁଡ଼ା ସବୁ ମଣିଷ ଖାଆନ୍ତି? ଅଖାଦ୍ୟ ଗୁଡ଼ା ଖାଇବା କଥା କହୁଛ। ସେଠି କାଳିଆ ଗୁପଚୁପ ଖାଇ। ପ୍ଲେଟ୍ 30 ଟଙ୍କା। ବେଡ଼ିଂ ବନ୍ଧା ଚାଲିଛି। ତମେ କ'ଣ କରୁଛ? ତମେ କ'ଣ କରୁଛ?
ବେଡ଼ି ହିସାବ ଚାଲିଛି ମୋର।
କି ହିସାବ?
ମନ୍ଥଲି 1 କୋଟି ଉପରେ ଟ୍ରାଞ୍ଜାକ୍ସନ୍ ନା ବିଜନେସ୍ରେ, ତ ତାର ଚାଲେ, ମାନେ ହିସାବଟା ରାତି 12ଟା 11ଟା 12ଟା ଯାଏ ଚାଲେ ଆଉ।
ହଉ, ଏ ଛୁଆଟି କାଲି ହଷ୍ଟେଲ ପଳେଇବ, ସେଥିପାଇଁ ତାର ଦୁଃଖରେ ଜର୍ଜରିତ, ମର୍ମାହିତ, ନିଷ୍ପେଷିତ, ଏଟସେଟ୍ରା ଏଟସେଟ୍ରା।
ଅବହେଳିତ।
ଅବହେଳିତ। ଆଉ କ'ଣ? ଭୋକିଲାର ଗୋଟେ ଭଲ ୱାର୍ଡ଼ କୁହ। ଆଉ ଛାଡ଼, ସେ ତ ତାର ଯେହେତୁ ପଳେଇବ, ତାର ଏଇ ୟୁନିଫର୍ମ ଫ୍ୟୁନିଫର୍ମ ସବୁ ଆଇରନ୍ ଦିଆ ହେଇକି ରେଡ଼ି। ଆଉ କ'ଣ କହୁଛୁ, ପୁଣି କେବେ ଭିଡ଼ିଓରେ ଆସିବୁ?
ହଁ, ସେ ଯଦି ଉପରକୁ ପଳେଇନି।
ଦେଖା ହେଲା ବେଳକୁ ତାର ମୋର ଡିସେମ୍ବର ଖ୍ରୀଷ୍ଟମାସରେ ଆପଣମାନେ ପୁଣି ପିଲାଟିକୁ ଦେଖିବାକୁ ପାଇବେ।
ଖ୍ରୀଷ୍ଟମାସ ପରେ ପୁଣି ମାର୍ଚ୍ଚ ମାସ ପରେ ପୁରା ଭଲସେ ଦେଖା।
ହଁ, ପାଠ 2 ମାସ ପଢ଼ିଦେ। ଆଉ 2 ମାସ ନା କେତେ ମାସ ରହିଲା ପରୀକ୍ଷା? 6 ମାସ।
କ'ଣ?
ଅକ୍ଟୋବର, ନଭେମ୍ବର, ଅକ୍ଟୋବର ଛାଡ଼ିଦେ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ହେ ଭଗବାନ, 3 ମାସ ପରୀକ୍ଷା ଆଉ।
ଅକ୍ଟୋବର ପଳେଇଲା କ'ଣ? 20 ଦିନ ଅଛି। 20 ଦିନ କେତେ ଜାଣିଛୁ ନା?
ନା, 20 ଦିନ କେତେ ମୁଁ ଜାଣିନି।
20 ଦିନକୁ କାଟିଦେବୁ, ଜୀବନ ସବୁ କିଛି ପଳେଇବ।
ଏଇ ଯେଉଁ ସୁନ୍ଦର ପେନ୍ଟି ଦେଖିପାରୁଥିବେ। ନିଅ ନିଅ। ଦୁର୍ଗା ପୂଜା, ଦଶହରା ଭେଟି।
ଦଶହରା ଭେଟି, ଏଟା ହେଉଛି ଗୁରୁ ଦିବସ ଭେଟି।
ଏଇଟା ହେଉଛି ଗୁରୁ ଦିବସରେ, ଯେହେତୁ ମୁଁ ତାଙ୍କୁ କିଛି ଗିଫ୍ଟ କରିନଥିଲି, ମାଲକାନଗିରିରେ ଥିଲି, ସେଥିପାଇଁ ବ୍ଲୁ କଲର୍ ତାଙ୍କର ବହୁତ ଫେଭରାଇଟ୍। ଆଉ ତାପରେ ସେଥିପାଇଁ ତାଙ୍କ ପାଇଁ ଗୋଟେ ପେନ୍ଟେ ଆଣିଛି। ଆଉ ନିଅ।
ହଉ, ଜୁହାର ହବନି।
ଦୂରରେ ରଖୁନ।
ହଉ, ହେଲା ହେଲା।
କହୁନ, ପେନ୍ଟା କେମିତି ହେଇଛି?
ପେନ୍ଟା କେମିତି ହେଇଛି? ବାह, ଏତେ ବଢ଼ିଆ ପେନ୍!
କାଇଁ, ତମେ କଲର୍ ହଉଛି ଦେଖିକି କହିବନି ନା?
ହଁ, ମୁଁ ତ ସେଇଟା ଦେଖୁଛି। ଆଗରୁ କେବେ ଏମିତି ପେନ୍ ଦେଖିନଥିଲି, ପ୍ରଥମ ପାଇଁ।
ଥାଉ ଥାଉ, ଏତେ ଆଉ ଇଏ କରିକି କୁହନି।
ବଢ଼ିଆ ପେନ୍ ଅଛି ଆଉ। ଖାଲି ହାତ ଏମିତି ରଖିଦେବି, ଖାଲି ଚାଲିବ ଆଉ।
ହିସାବ କରତେ ପଡ଼ିବନି।
ହିସାବ କରତେ ପଡ଼ିବନି।
ଏତିକି ପେଟି କେମିକାଲ, ଏତିକି ପେଟି ଫିନାଇଲ, ଏତିକି ପେଟି ଏସିଡ୍, ସାଙ୍ଗେ ସାଙ୍ଗେ କାଲକୁଲେଟର ଭଳିଆ କାମ କରିବ ଆଉ।
ହଁ, ମିଶାଣ, ଫେଡ଼ାଣ, ଗୁଣ ସବୁ ହବନି?
ସବୁ ଦଶମିକ ଆଉ ଭଗ୍ନାଂଶ।
ଇଣ୍ଟିଗ୍ରେସନ୍।
Integration, derivative, vector.
ଏଇଟା ସେ ଦେଇଛି କିଣି ତା ନିଜ ପଇସା, ଏଇଟା ମୁଁ କିଣିକି ଆଣିଛି।
ଏତେ ମିଛ ବାବୁଲୁ!
10 ଟଙ୍କା ଏଇଟା।
ଏଇଟା ବି ମୋ ପଇସା, ଏଇଟା ବି ମୋ ପଇସା। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ମୋ ଫେଭରାଇଟ୍ ପେନ୍। ୟା 5 ଟଙ୍କାରେ ମିଳୁଥିଲା, ଏବେ 10 ଟଙ୍କା ହେଇଗଲା। ଦେଖିପାରୁଥିବେ, ଏଇ 10 ଟଙ୍କିଆ ପେନ୍ଟା ମୋତେ ଇଏ ଦେଇଛନ୍ତି ଆଉ ଏଇ 100 ଟଙ୍କିଆ ପେନ୍ଟା ମୁଁ ୟାଙ୍କୁ ଦେଇଛି। ମାନେ ପଇସାର ତୁଳନା କରିବା କଥା ନୁହେଁ ଗିଫ୍ଟ, କିନ୍ତୁ ଇଏ ଆଗେ ଏଇଟା ବାହାର କଲେ, ଯେଉଁଟାକି ମୁଁ କରିବାକୁ ଚାହୁଁନଥିଲି। ନିଅ। ଆଉ ହୁଏ, ଏଇଟା ହେଉଛି ବୋଟ୍ର ଗୋଟେ କ'ଣ ଏଇଟା କୁହନ୍ତି?
ସ୍ପିକର।
ଏଇଟା ସ୍ପିକର କେମିତି ବାହାରିବ?
ପ୍ରଡକ୍ଟଟା ଷ୍ଟୋରରେ।
ହେପଟ ନୁହଁ, କରେଇକି ସେପଟ।
ଆରେ ମୁଁ ଦେଇ, ଓହୋ, ସେଇଟା କହିବ ନା।
ମୁଁ ଦେଇଛି।
ଏଇଟା ସକାଳୁ ଯେହେତୁ ମୁଁ ନାହିଁ, ବୋରିଂ ହେଇଯାଉଛନ୍ତି ନା, ସେଥିପାଇଁ ଏଇଟାକୁ ବଜେଇକି ଗୀତ ଗାଇକି ନାଚିବେ ସକାଳୁ, ଜୁମ୍ବା।
କ୍ୟାମେରା ହଲୁଛି।
ଆଉ ହେଉଛି ଏଇଟା ବି ଯଦି ଆପଣମାନେ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ମୁଁ ମୋ ଭିଡ଼ିଓରେ ଟ୍ୟାଗ୍ କରିଦେବି, ଆପଣମାନେ ଏଇଟାକୁ କିଣିପାରିବେ।
ମାନେ ଷ୍ଟୋରରେ ଲିଙ୍କ ଦିଆହେଇଛି ଆଉ।
ଷ୍ଟୋରରେ ବି ଲିଙ୍କ୍ ଅଛି, ଆପଣମାନେ କିଣିପାରିବେ। ମୁଁ ତ ୟା ବିଷୟରେ କିଛି ବେଶୀ କିଛି ଜାଣିନି। କ'ଣ ୟାର ଗୀତ ବାଜିବ?
ଏଇଟା ବୋଟ୍ର, ହଁ, ଏଇଟା।
ଗୁମ୍ ଗୁମ୍ ଗୀତ ବାଜୁଛି।
40 ୱାଟ୍ ଅଛି ଏଇଟା, ଭଲ ସ୍ପିକରଟା, ଭଲ ସାଉଣ୍ଡ ହବ ଆଉ।
ଏଇଟା କଣ ଦିଟା ଚାର୍ଜର?
ନା, ଗୋଟେ USB।
ମାନେ ଡାଇରେକ୍ଟ ଚାଲିବ, ଆଉ ଗୋଟେ ବ୍ଲୁଟୁଥରେ ଚାଲିବ, ଆଉ ଗୋଟେ ଚାର୍ଜର ଗୋଟେ ଅଛି।
ଆହୁରି ଆଉ ଗୋଟେ ବା ତମ ପାଇଁ ଅର୍ଡ଼ର କରିଥିଲି। ଆଉ ଗୋଟେ ବ୍ଲୁଟୁଥ୍ ଅର୍ଡ଼ର କରିଥିଲି ଯେ ଦେଖୁନାହାନ୍ତି। ମୁଁ ଏତେ ଟଙ୍କାର ଅର୍ଡ଼ର କରିଛି ନା, ତମେ ଖରାପ ଲାଗୁଛି, ସ୍ତ୍ରୀ ଏତେ ଟଙ୍କାରେ ଗିଫ୍ଟ ଦେଇଛି।
ଆଉ ଏଇଟା ପୁରୁଣା।
ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଇକି କିଣନ୍ତୁ।
ହେଇଛି।
ମୁଁ ପେନ୍ 10 ଟଙ୍କା ବୋଲି ହିନ୍ଦୀ ମାନିଆ କରୁଛୁ।